ଏଠିକା ଦୃଶ୍ୟ ଟିକେ ଦେଖିଲେ, ଆରେ ହେଇ, ଏଠି କ'ଣ ଚାଲିଛି କିରେ? ବୟସ୍କ ଲୋକମାନେ ଧାଡ଼ି ହେଇକି ବଇଛନ୍ତି, କନିଷ୍ଠମାନେ ସେମାନଙ୍କର ପାଦ ଧୋଇଦେଲେଣି। ଖାଲି ସେତିକି ନୁହେଁ ଆଜ୍ଞା, ନୂଆ ବସ୍ତ୍ର ଦେଇକି ବନ୍ଦାପନା ବି କଲେଣି। ଆପଣମାନେ ଦେଖନ୍ତୁ କେତେ ଭକ୍ତିର ସହ ସେମାନେ ବୟୋଜ୍ୟେଷ୍ଠମାନଙ୍କର ପୂଜାର୍ଚ୍ଚନା କରୁଛନ୍ତି। ବନ୍ଧୁ, କ'ଣ ଭାବୁଛନ୍ତି ଏ ଦୃଶ୍ୟ ସିଆଡ଼କା? ନାଇଁ ଆଜ୍ଞା, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସାନ ଅଙ୍କ ଗ୍ରାମର। ବନ୍ଧୁ, ବିସ୍ତାର କଥା ହେଲା ଏଇଆ ଯେ ଏଠି ଏ ଗ୍ରାମର କିଛି ଯୁବବନ୍ଧୁ ଗଲା 3 ବର୍ଷ ହେବ ରୁଦ୍ର ମାଧବ ମହାଦେବଙ୍କର ପୂଜାର୍ଚ୍ଚନା କରିବା ସହ ଗ୍ରାମର ବୟସ୍କମାନଙ୍କୁ ଏମିତି ପୂଜାର୍ଚ୍ଚନା କରୁଛନ୍ତି। ଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଏପଟରେ ମନ୍ଦିରକୁ ଯାଉଛନ୍ତି, ଘଣ୍ଟା ଘଣ୍ଟା ପୂଜା କରୁଛନ୍ତି, ସେପଟରେ ବାପା ମାଆଙ୍କୁ ଅବହେଳିତ କରୁଛନ୍ତି। ତେଣୁ ତାର ପ୍ରକୃତ ନିର୍ଦ୍ଦେଶନ ଦେବା ପାଇଁ, ଦିଗ୍ଦର୍ଶନ ଦେବା ପାଇଁ ସମାଜକୁ, ଇଏ ଅଞ୍ଚଳର ଜନସାଧାରଣଙ୍କୁ, ତେଣୁ ଆମେ ଏଇ ପୂଜାର ଗୋଟେ ଆୟୋଜନ ଆମେ କରିଛୁ।
ବନ୍ଧୁ, ଏବେ କୁହନ୍ତୁ, ଆଜିର ଦିନରେ ବୟସ୍କମାନେ ଯେଉଁଠି ଅହରହ ହତାଦର ଭୋଗୁଛନ୍ତି, ସେତେବେଳେ ଇଏ ଯୁବବନ୍ଧୁମାନଙ୍କର ଏପରି ପ୍ରୟାସ ଭଲ ଖବର ନୁହଁ।
କାହିଁ ପୂଜା।